ନମସ୍କାର, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ମୁଁ ମୋନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ତ ବହୁତ ହି ଭଲରେ ଅଛି। ଆଜି ଆପଣଙ୍କୁ ନା ଗୋଟେ ବହୁତ ସୁନ୍ଦର କାହାଣୀ ମାଧ୍ୟମରେ କିଛି ଶିକ୍ଷା ଦେବା ପାଇଁ ଚାହିଁବି। ଆକ୍ଚୁଆଲି ନା କାହାଣୀ ଗୋଟେ ଗରିବ ଭିକାରୀର। ଗରିବ ଭିକାରୀଟି ପ୍ରତିଦିନ ତାର ନିତ୍ୟକର୍ମ ସାରି ଗୋଟେ ପାତ୍ର ଧରି ଗ୍ରାମ ଗ୍ରାମ ବୁଲିକି ଭିକ୍ଷା ମାଗିବାକୁ ଚାଲିଯାଏ। ଦିନେ ସେ ଭିକ୍ଷା ମାଗିବାକୁ ଗଲା ବାଟରେ ଆସୁ ଶ୍ରୀକୃଷ୍ଣଙ୍କୁ ଆଉ ଅର୍ଜୁନଙ୍କୁ ଭେଟିଲା। ଶ୍ରୀକୃଷ୍ଣ ରଥ ଚଲାଉଛନ୍ତି, ଅର୍ଜୁନ ତାଙ୍କ ସହିତ ବସିଛନ୍ତି ରଥରେ। ତ ଏମିତି ଅର୍ଜୁନ ଭିକାରୀକୁ ଡାକିଲେ, କହିଲେ, ବାବା, କ'ଣ ଏମିତି ଅସୁବିଧା ହେଇଛି, ତୁମକୁ ଭିକ ମାଗିବାକୁ ପଡ଼ିଲା ଯେ? ତ ଭିକ୍ଷୁକ ତାଙ୍କର ଦରିଦ୍ର କାହାଣୀ ଶୁଣେଇଲେ। ତ ଅର୍ଜୁନ ସେଠୁ କହିଲେ, ଆଚ୍ଛା ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ। ମୁଁ ନା ତୁମକୁ ଏଇ ସୁନାର ମୁଦ୍ରାର ମୁଣିଟା ଦେଉଛି, ଆକୁ ତୁମେ ରଖ ଆଉ ଆକୁ ନେଇକି ତୁମେ ଜୀବନରେ ଖୁସିରେ ରୁହ, ତୁମକୁ କେବେ ଭିକ୍ଷା ମାଗିବାର ଜରୁରତ ପଡ଼ିବନି। ଆଣ୍ଡ ଏଇ କଥା କହିକି ଶ୍ରୀକୃଷ୍ଣ ଆଉ ଅର୍ଜୁନ ସେଇକ୍ଷଣି ଚାଲିଗଲେ। ତ ଭିକାରୀ ବହୁତ ଖୁସି ହେଇଗଲା, ଆରେ ବାহ, ଆଜିଠୁ ମୋତେ ଭିକ ମାଗିବାକୁ ପଡ଼ିବନି, ଆଜିଠୁ ଆମେ ସବୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋ ଛୁଆଙ୍କୁ ନେଇକି ଆମେ ହସ ଖୁସିରେ ରହିବୁ। ଏତିକି କହିଛି କି ନାହିଁ, ଗୋଟେ ସାଂଘାତିକ ଚୋର ଆସିଲା ଆଣ୍ଡ ସେ ମୁଣିକୁ ନା ଝଟକିନା ଝାପସିକି ନେଇକି ଦୌଡ଼ିକି ପଳେଇଲା। ତ ଭିକାରୀ ତ ଲାଚାର, କିଛି କରି ବି ପାରିଲାନି ଆଣ୍ଡ ପାଖରେ କେହି ନଥିଲେ କି ସେ ଚୋରକୁ ଧରିବେ ବୋଲି। ତ ବାଧ୍ୟ ହେଇକି ଭିକାରୀ ପୁଣି ମନ ଦୁଃଖ କରିକି ଘରକୁ ଗଲା ଏବଂ ତା ପରଦିନ ଭିକ ମାଗିବାକୁ ଆସିଲା। ପୁଣି ତା ପରଦିନ ସେ ସେଇ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କୁ ଭେଟିଲେ। ତ ଅର୍ଜୁନ କହିଲେ, ଆରେ ମୁଁ କାଲି ୟାଙ୍କୁ ଏତେ ସୁନାର ମୋହର ଦେଇଥିଲି ମୁଣି ଭରିକି, ପୁଣି ଆଜି ସେ ଭିକ ମାଗୁଛନ୍ତି। ସଖା ଶ୍ରୀକୃଷ୍ଣ, ଚାଲନ୍ତୁ ତାଙ୍କ ପାଖକୁ ଯିବା ତ, କ'ଣ ଏମିତି ଅସୁବିଧା ହେଇଗଲା? ତ ଯେତେବେଳେ ସେ ପୁଣି ଭିକ୍ଷୁକ ବ୍ରାହ୍ମଣ କତିକି ଗଲେ ବା ସେ ଯେଉଁ ଭିକାରୀ କତିକି ଗଲେ, ତ ତାକୁ ପଚାରିଲେ, କାଲି ମୁଁ ପା ତୁମକୁ ସୁନାର ମୋହର ଦେଇଥିଲି, ଆଜି ପୁଣି କ'ଣ ହେଲା, କାହିଁକି ଭିକ୍ଷା ମାଗୁଛ? ତ ଭିକାରୀ ତାର ଦୁଃଖ ଭରା କାହାଣୀ ଜଣେଇଲେ କି ଏମିତି ଏମିତି ତାଙ୍କ ସହିତ ହେଇଗଲା ବୋଲି। ତ ଶ୍ରୀକୃଷ୍ଣ କହିଲେ, ଆଚ୍ଛା, ତ ବ୍ୟସ୍ତ ହୁଅ ନାହିଁ। ଶ୍ରୀକୃଷ୍ଣ ତାଙ୍କ ଆଙ୍ଗୁଳିରୁ ଗୋଟେ ହୀରାର ମୁଦି ବାହାର କଲେ ଏବଂ ସେ ଭିକ୍ଷୁକକୁ ଦେଇଦେଲେ। କହିଲେ, ଏ ହୀରାର ମୁଦି ନା ସେ ସୁନାର ମୋହରଠୁ ଆହୁରି ମୂଲ୍ୟବାନ, ଆପଣ ୟାକୁ ରଖନ୍ତୁ ଏବଂ ଖୁସିରେ ଜୀବନଯାପନ କରନ୍ତୁ। ଭିକାରୀ ବହୁତ ଖୁସି ହେଇଗଲା, କହିଲା, ଆରେ ବାহ, କାଲି ତ ସୁନାର ମୋହର ସିନା ମୋଠୁ ଚୋର ନେଇଗଲା, କିନ୍ତୁ ଆଜି ନା ମୁଁ ଏଇ ହୀରାକୁ ବହୁତ ସମ୍ଭାଳିକି ରଖିବି ଏବଂ ମୁଁ, ମୋ ସ୍ତ୍ରୀ, ମୋ ଛୁଆ ପିଲା ଆମେ ବହୁତ ଖୁସିରେ ବଞ୍ଚିବୁ, କିଛି ଆମର ଅଭାବ ହେବ ନାହିଁ। ତ ଯେତେବେଳେ ସେ ଘରକୁ ଯାଇଛି, ଦେଖିଛି ଘରେ କେହି ନାହାନ୍ତି, ଛୁଆ ପିଲାମାନେ ବାହାରକୁ ଖେଳିବାକୁ ପଳେଇଛନ୍ତି ଆଉ ସ୍ତ୍ରୀ ତାଙ୍କ ଘରେ ନଥିଲେ, କୁଆଡ଼େ ଗୋଟେ ଯାଇଛନ୍ତି। ତ ସିଏ କ'ଣ କଲା, ଥକି ଯାଇଥିଲା, ସେ ହୀରାର ଆଙ୍ଗୁଳିକୁ ନେଇକି ଗୋଟେ ମାଠିଆ ଭିତରେ ରଖିଦେଲା ଲୁଚେଇକି ଆଉ ସେ ଶୋଇପଡ଼ିଲା। ଯେତେବେଳେ ଘରକୁ ସ୍ତ୍ରୀ ଆସିଲେ, ଦେଖିଲେ ସ୍ୱାମୀ ଥକାରେ ଶୋଇଛନ୍ତି ଆଉ ଘରେ ପାଣି ବି ସରିଯାଇଛି। ତ ସିଏ ସେ ମାଠିଆକୁ ଉଠେଇକି ନଈକୁ ଚାଲିଗଲେ ପାଣି ଆଣିବା ପାଇଁ। ଯେତେବେଳେ ସିଏ ସେ ମାଠିଆକୁ ନଈରେ ବୁଡ଼େଇଛନ୍ତି ପାଣି ଆଣିବା ପାଇଁ, ତ ସେଠି ଯେଉଁ ହୀରା ମୁଦିଟା ଥିଲା ନଈ ଭିତରେ କେଉଁଠି ହଜିଗଲା। ସ୍ତ୍ରୀ ତ ଏକଥା ଜାଣିନାହାନ୍ତି। ଯେତେବେଳେ ସେ ଘରକୁ ଆସନ୍ତି, ସ୍ୱାମୀ ନା ଖୋଜୁଥାନ୍ତି ଇଆଡ଼ୁ ସିଆଡ଼ୁ। ସେଠୁ ସ୍ତ୍ରୀ ପଚାରିଲା, ଆରେ କ'ଣ ଖୋଜୁଛ ଏମିତି ପାଗଳ ଭଳିଆ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ସେତେବେଳୁ ଖୋଜୁଛ, କିଛି କହୁନା, ମୁଁ ଏତେ ଥର ତୁମକୁ ପଚାରୁଛି, କ'ଣ ହେଇଛି, କେଉଁଠି କିଛି ରଖିଦେଇଥିଲ କି, କିଛି ପାଉନା କି? ସେଠୁ ସ୍ୱାମୀ କହିଲେ, ଆରେ ଆରେ ଆରେ, ତମେ ସେ ମାଠିଆଟା ନେଇକି କୁଆଡ଼େ ଯାଇଥିଲ? ସେ ମାଠିଆରେ ନା ମୁଁ ଗୋଟେ ହୀରାର ମୁଦି ରଖିଥିଲି। ସେଠୁ ମାଠିଆ ଭିତରକୁ ଦେଖିଲା ବେଳକୁ ସେ ହୀରାର ମୁଦି ହିଁ ନାହିଁ। ସ୍ୱାମୀ ସ୍ତ୍ରୀ ସେଠୁ ମୁଣ୍ଡରେ ହାତ ଦେଇ ବସିଲେ, କହିଲେ, ଆମ ଭାଗ୍ୟରେ ହିଁ ସୁଖ ନାହିଁ, କେବଳ ଦୁଃଖ ହିଁ ଦୁଃଖ, ଟିକେ ଭଲରେ ବଞ୍ଚିବା ଆମ ଭାଗ୍ୟରେ ଲେଖା ନାହିଁ, ସବୁବେଳେ ଅଭାବ ଅଘଟଣରେ ବଞ୍ଚିବା। ସେଠୁ ଭିକ୍ଷୁକ ନିଜକୁ ବୁଝେଇକି ପୁଣି ତା ପରଦିନ ଭିକ୍ଷା ମାଗିବାକୁ ଚାଲିଗଲେ। ଏମିତି କିଛି ଦିନ ଗଲା ଭିତରେ ପୁଣି ସେ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ବାଟରେ ଭେଟିଲେ। ଶ୍ରୀକୃଷ୍ଣ ପଚାରିଲେ, ଆଚ୍ଛା ଅର୍ଜୁନ, ତମେ ଦୁଇଥର ୟାଙ୍କୁ ସାହାଯ୍ୟ କଲ, ତାପରେ ବି ସେ ଭିକ୍ଷା ମାଗୁଛନ୍ତି? ପୁଣି ଶ୍ରୀକୃଷ୍ଣ କ'ଣ କଲେ, ସେ ଭିକ୍ଷୁକକୁ ବୁଲେଇଲେ, ତାଙ୍କ ପାଖକୁ ଡାକିଲେ। ତ ହେଲା କ'ଣ ନା, ଶ୍ରୀକୃଷ୍ଣ କହିଲେ, ଆରେ ବାବା, ତୁମର ହେଲା କ'ଣ? ଅର୍ଜୁନ ତୁମକୁ ଦୁଇ ଦୁଇ ଥର ସାହାଯ୍ୟ କଲେ, ଥରେ ସୁନା ଦେଲେ, ଥରେ ହୀରା ଦେଲେ, ତାପରେ ବି ତୁମେ ଭିକ୍ଷା ମାଗୁଛ? ଭିକ୍ଷୁକ ବ୍ରାହ୍ମଣ ଜଣକ କାନ୍ଦି କାନ୍ଦି କହିଲେ, ହେ ଶ୍ରୀ, ମୋ ଭାଗ୍ୟରେ ସୁଖ ହିଁ ନାହିଁ, ମୋ ଭାଗ୍ୟରେ ଅଭାବ ଦୂର ହିଁ ହେବ ନାହିଁ, ମୋ ସହିତ ଏଇଆ ଏଇଆ ଘଟିଗଲା।
ସେଠୁ ଶ୍ରୀକୃଷ୍ଣ କହିଲେ, ଆଚ୍ଛା, ଏବେ ତ ଆମେ ତୁମକୁ କିଛି ବି ସାହାଯ୍ୟ କରିପାରିବୁନି, ତମେ ଏଇ ଦୁଇଟି ପଇସା ରଖ। ସେଠୁ ଭିକ୍ଷୁକ ଚୁପ୍ ରହିକି ଦୁଇ ପଇସା ଆଣିକି ପଳେଇ ଆସିଲା। ତାପରେ ବାଟରେ ଆସୁ ଆସୁ ଦେଖିଲା ଗୋଟେ ମାଛ ବେପାରୀ କିଛିଟା ମାଛ ନେଇକି ସେଇଠି ବିକୁଛି। ଆଣ୍ଡ ଗୋଟେ ମାଛ ଦେଖିଲା ସେ ବଞ୍ଚିଛି ଆଉ ଛଟପଟ ହେଉଛି। ତ ଭିକ୍ଷୁକ ଭାବିଲା, ଏଇ ଦୁଇ ପଇସାରେ ତ ମୋର ଗୁଜୁରାଣ ମେଣ୍ଟିବନି, ମୁଁ ଗୋଟେ କାମ କରୁଛି, ଏଇ ମାଛଟିକୁ ସେଇ ଯେଉଁ ମାଛବାଲାଠୁ କିଣିକି ନେଇ ଆସୁଛି। ତ ସେ ଦୁଇ ପଇସା ଦେଇକି ସେ ଗୋଟେ ମାଛକୁ କିଣିକି ନେଇ ଆସିଲା ଆଉ ତାକୁ ନଈରେ ଛାଡ଼ିଦେବା କଥା ଭାବିଲା କି ମାଛଟାର ଜୀବନ ବଞ୍ଚିଯିବ। ଯେତେବେଳେ ସେ ନଈକୁ ଛାଡ଼ିବାକୁ ଗଲା, ମାଛଟି ଡେଇଁବା ପୂର୍ବରୁ ନା ଭକ୍କିନା ଓକାଳି ଦେଲା ଗୋଟେ ହୀରାର ମୁଦି। ଯେତେବେଳେ ଭିଖାରୀ ସେ ମୁଦିକୁ ଉଠେଇଲା, ଖୁସିରେ ଡେଇଁଲା, ପାଇଗଲି, ପାଇଗଲି, ପାଇଗଲି। ତ ସେଇ କ୍ଷଣି ନା ସେ ବାଟ ଦେଇକି ସେ ଚୋର ଯାଉଥିଲା। ସେ ଚୋର ଯାଉଥିଲା, ଯେଉଁ ଚୋର ସେ ସୁନା ସବୁ ଚୋରି କରିକି ନେଇଯାଇଥିଲା। ତ ଯେତେବେଳେ ଭିକ୍ଷୁକ ଚିଲେଇଲା, ମିଳିଗଲା, ମିଳିଗଲା, ପାଇଗଲି, ପାଇଗଲି, ସେଇ କ୍ଷଣି ଚୋର ଭାବିଲା, ଆରେ ଆରେ ଆରେ, ମୁଁ ୟାଙ୍କ ସୁନା ଜିନିଷ ଚୋରି କରିଥିଲି ନା, ସୁନାଟା ମୁଣିଟା, ତ ବୋଧେ ଇଏ ମୋତେ ଦେଖିଦେଲେ ଆଉ ସେଥିପାଇଁ ସିଏ ଖୁସିରେ ପାଗଳ ହେଇକି ନାଚୁଛନ୍ତି, ମୋତେ ମିଳିଗଲା, ପାଇଗଲି, ମିଳିଗଲା, ପାଇଗଲି। ଏବେ ଏତେ ଏତେ ସାରା ଗାଁ ଲୋକ ଅଛନ୍ତି, ଯଦି ଦେଖିବେ ମୁଁ ବହୁତ ମାଡ଼ ଖାଇବି। ତ ସେ ଚୁପଚାପ ସେ ଭିକ୍ଷୁକ ପାଖକୁ ଆସିକି, ଆଜ୍ଞା, ମୋର ଭୁଲ ହେଇଯାଇଛି, ଆପଣ ପ୍ଲିଜ୍ ଚିଲାନ୍ତୁନି, ମୁଁ ଯାହା ବି କିଛି ସୁନା ଆପଣଙ୍କ କତିରୁ ନେଇଥିଲି ସେ ସବୁ ମୁଁ ଫେରେଇ ଦେଉଛି, ଆପଣ ଦୟାକରି କାହାକୁ କୁହନ୍ତୁନି। ତ ଭିକ୍ଷୁକ କହିଲା, ଆରେ, ମୁଁ ତ ଏ ଚୋରକୁ ଦେଖି ବି ନଥିଲି, ମୁଁ ତ ହୀରା ପାଇଗଲି ବୋଲି ଖୁସି ହେଇକି କହୁଥିଲି, ପାଇଗଲି, ପାଇଗଲି, ମିଳିଗଲା ବୋଲି। ସେ ଚୋର କ'ଣ କଲା, ୟାଙ୍କୁ ସେ ସୁନା ତକ ବି ଦେଇ ଦେଇକି ପଳେଇଲା। ଆଉ ଭିକ୍ଷୁକର ଖୁସି କହିଲେ ନ ସରେ, ଦ୍ୱିଗୁଣା ହେଇଗଲା। ଭିକ୍ଷୁକ ସବୁତକ ଜିନିଷ ଆଣିକି ତା ସ୍ତ୍ରୀ ଆଗରେ ସବୁ କହିଲା। ଏଇ ଗପରୁ ଆମେ କ'ଣ ଶିଖିଲେ? ଯେ ପର୍ଯ୍ୟନ୍ତ ଆମେ କେବଳ ଆମେ ବା ନିଜ ବିଷୟରେ ଚିନ୍ତା କରୁଥିବା ବା ନିଜର ଲୋକଙ୍କ ବିଷୟରେ ଚିନ୍ତା କରୁଥିବା ନା, ସେ ପର୍ଯ୍ୟନ୍ତ ଆମେ କେବେ ବି ଉପରକୁ ଉଠିପାରିବାନି, କେବେ ବି ଆମେ ସୁଖ ଶାନ୍ତିରେ ରହିପାରିବାନି, କେବେ ବି ଆମକୁ ପର୍ଯ୍ୟାପ୍ତ କିଛି ମିଳିବନି। କିନ୍ତୁ ଯେଉଁଠାରେ ଆପଣ ଅନ୍ୟର ମଙ୍ଗଳ, ଅନ୍ୟର ଖୁସି ନିଜଠୁ ଆଗରେ ଦେଖୁଛନ୍ତି ନା, ବା ନିଜ ଖୁସିଠୁ ଅଧିକ ଆପଣ ଅନ୍ୟର ଖୁସିକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି ନା, ସେଇ କ୍ଷେତ୍ରରେ ନା ଭଗବାନ ଖୁସି ହୁଅନ୍ତି ଏବଂ ଆପଣ ଯାହା କିଛି ଚାହାନ୍ତି ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତ ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ରାଧେ ରାଧେ। ହଁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ରାଧେ ରାଧେ।